ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଗୋଟେ ଭ୍ୟାକେନ୍ସି ଆସିଛି ଆଉ ଅପଡେଟ୍ ବି ଆପଣଙ୍କୁ ଯେମିତି ଏଭ୍ରିଡେ ମୁଁ ପ୍ରୋଭାଇଡ଼ କରେ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC ତରଫରୁ, OSSSC ତରଫରୁ, ସେମିତି ଆଜି ବି ଆପଣଙ୍କୁ ଏ ଅପଡେଟ୍ଟି ପ୍ରୋଭାଇଡ଼ କରିବି। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରୁ ବହୁତ କିଛି ବେନିଫିଟ୍ ମିଳିବ, ଯାହା ବି ଅପଡେଟ୍ ଆସିବ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆଜି ଆସିଛି, ଯାହା ଯେଉଁଟା କୁହାହେଉଛି, ତ ଜୁନିୟର ଷ୍ଟେନୋଗ୍ରାଫର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି, ତ ସବୁ କିଛି ତ ତାକୁ ଜାଣିଥିବେ। ତ ୟାକୁ କେମିତି ଚେକ୍ କରିବେ? ଆପଣଙ୍କ ବ୍ରାଉଜର ଟାଇପ୍ କରିପାରିବେ, www.ossc.gov.in type କରିକି ଦେଖିପାରିବେ। ତ ଆପଣଙ୍କର ଇମ୍ପୋର୍ଟାନ୍ସ କ'ଣ ରହୁଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 7/12/2021ରୁ ଆଉ ଲାଷ୍ଟ ଡେଟ୍ ଯଦି କହିବେ 6/1/2022। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ସେମିତି 7/12/2021ରୁ ଷ୍ଟାର୍ଟ ହେଇକି 6/1/2022। କିନ୍ତୁ ସବମିଟ୍ ଯେଉଁ ଫର୍ମ କରିବେ 7/12/2021ରୁ ଷ୍ଟାର୍ଟ ହେଇକି 14/1/2022 ପର୍ଯ୍ୟନ୍ତ ରହୁଛି, ରାଇଟ୍? ଏବେ ଯିବା ନେକ୍ସଟ, ଆଉ କ'ଣ ଅଛି ଏବେ ଦେଖିବା, କ୍ୱାଲିଫିକେସନ୍ କ'ଣ ଇତ୍ୟାଦି ରହୁଛି, ଠିକ୍ ଅଛି। ଆପ୍ଲାଏ ତ କରିବେ, ଅନଲାଇନ୍ ମାଧ୍ୟମରେ କରିବେ, ଠିକ୍ ଅଛି। ଆଉ ଆପଣଙ୍କର ଏଜ୍ ଲିମିଟ୍ ଯେମିତି କହିବି, 21ରୁ 32 ବର୍ଷ ରହିବ। କିନ୍ତୁ SC, ST, SEBC ହେଇଥିଲେ ଯେମିତି ଆପଣଙ୍କୁ ମିଳିବା କଥା 5 ବର୍ଷ ମିଳେ। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇଠି ଫର୍ମରେ ଗୋଟେ ବହୁତ ଭଲ କଥା ଏଇଠି ଅଛି, ପୋଷ୍ଟ ଗୋଟେ ଦେଖନ୍ତୁ, ଆପଣଙ୍କର ଯେତେ ଗୁଡ଼ିକ ଭ୍ୟାକେନ୍ସି ଅଛି, ଏଠି କେବଳ ଜେନେରାଲ ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦୁଇଟା ଅଛି ଟୋଟାଲ୍, ଆଉ RDC southern division Brahmapur ଗୋଟେ ପୋଷ୍ଟ ଅଛି, ଅର୍ଥାତ୍ ଟୋଟାଲ୍ ତିନିଟା ଭ୍ୟାକେନ୍ସି ଅଛି। ତ ଏଠି ଦେଖନ୍ତୁ, ଯଦି SC, ST କ'ଣ ଆପ୍ଲାଏ କରିପାରିବେ? କରିପାରିବେ, କିନ୍ତୁ ଆପଣ ଅନରିଜର୍ଭରେ ଯିବେ, ସେମିତି କିଛି ଆପଣଙ୍କ ପାଇଁ ରିଜର୍ଭ ରହିବନି। ଯେଉଁଟା ଅନରିଜର୍ଭ, ସେଇଠି ସମସ୍ତେ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ସମସ୍ତେ ସେ ଫର୍ମ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଜାଣିଲେ ତିନିଟା ଫର୍ମ, ଆଉ ଏଠି ଆପଣଙ୍କର ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଯେମିତି 18ରୁ 32 ବର୍ଷ ରହିବା କଥା, ସେମିତି 18ରୁ 32 ବର୍ଷ ରହିବ ଆପଣଙ୍କର। ଆଉ ଯେମିତି ରିଲାକ୍ସେସନ୍ ମିଳେ କ୍ୟାଟେଗୋରୀ ୱାଇଜ୍, ସେମିତି ରିଲାକ୍ସେସନ୍ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି ମୁଁ ଆପଣଙ୍କର, ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର, ଯେଉଁଟା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏବଂ ଆପଣଙ୍କ ଟାଇପିଂ ଜଣାଥିବା, କାରଣ ଟାଇପିଂ ଟେଷ୍ଟ ହେବ ଆପଣଙ୍କର, ଠିକ୍ ଅଛି। ନେକ୍ସଟ ଯିବା, ସିଲେକ୍ସନ୍ ପ୍ରୋସିଜର୍ କେମିତି ଆପଣଙ୍କର ରହୁଛି। ଷ୍ଟେଜ୍ 1 ରହୁଛି, ଷ୍ଟେଜ୍ 2 ରହୁଛି। ଷ୍ଟେଜ୍ 1ରେ ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯେଉଁଟା ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ହେବ। ଯେମିତି ଲେଖି ଦିଆଯାଇଛି, 25 ମାର୍କ 30 ମିନିଟ୍ ମିଳିବ, 25 ମାର୍କ ଆପଣଙ୍କୁ 30 ମିନିଟ୍ ମିଳୁଛି, 50 ମାର୍କ ଟୋଟାଲ୍ ଏକ୍ଜାମ୍ ହେବ। ଷ୍ଟେଜ୍ 2ରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ହେବ ଟେଷ୍ଟ, ଯେଉଁଟା ଇଂଲିଶରେ ବି ହେବ ଆଉ ଓଡ଼ିଆରେ ବି ହେବ। ଯେମିତି ଲେଖା ହେଇଛି, ଆପଣଙ୍କ ଟାଇମିଂ ଏଠି ଦେଇ ଦିଆଯାଇଛି, ଦେଖନ୍ତୁ, 5 ମିନିଟ୍ରେ 80 ୱାର୍ଡ଼ସ୍ ପର୍ ମିନିଟ୍ ରହୁଛି, 25 ମିନିଟ୍ରେ 16 ୱାର୍ଡ଼ ପର୍ ମିନିଟ୍ ରହୁଛି, 50 50 100 ରହୁଛି ଇଂଲିଶର, ସେମିତି ଓଡ଼ିଆରେ ବି ସେମିତି ହିଁ ରହୁଛି ଆପଣଙ୍କ 100 ମାର୍କସ, ଠିକ୍ ଅଛି। ଷ୍ଟେଜ୍ 3 ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଯଦି କହିବି ଆପଣଙ୍କର, ହଁ, ଏବେ ଯିବେ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି 200 ଆପଣଙ୍କର ରହୁଛି, ଠିକ୍ ଅଛି। ଆଉ ଏଠି ଲେଖିଦେଇଛି ଦେଖନ୍ତୁ, selection list: the merit list shall be prepare category wise basing on the sum total marks secured of the language test, both English and Odia, and stenography. The both the in English and Odia taken together total 250. 250 ତ ରହୁଛି ଆପଣଙ୍କର ଗୋଟେ ଦିନ ସ୍କିଲ୍ ଟେଷ୍ଟ ଦୁଇଟା ରହୁଛି, ଓଡ଼ିଆ ଇଂଲିଶ ଏବଂ 100 100 ମାର୍କ ରହୁଛି ଟାଇପିଂଟା, ଆଉ 50 ମାର୍କ ଲାଙ୍ଗୁଏଜ୍ ଟେଷ୍ଟ, 250 ରହୁଛି। ତା ଭିତରେ ଆପଣ କିନ୍ତୁ ମିନିମମ୍ ଗୋଟେ ପାସିଂ ମାର୍କ ରଖାହେଇଛି, 33 ମାର୍କସ୍ ରଖାହେଇଛି ଆଉଟ୍ ଅଫ୍ 100 ମାର୍କସ୍, ଠିକ୍ ଅଛି, ମେରିଟ୍ ଲିଷ୍ଟରେ ରଖିବା ପାଇଁ, ଠିକ୍ ଅଛି। ବାସ୍, ଆଉ କ'ଣ ରହୁଛି ଆପଣଙ୍କର ଦେଖନ୍ତୁ। 33 କାହିଁକି ମେନସନ୍ କରାଯାଇଛି ଏଠି ସମସ୍ତଙ୍କ ପାଇଁ, କାରଣ ଏଠି ତ SC, ST, SEBC ମାନଙ୍କ ପାଇଁ ସେମିତି କିଛି ହେଇଯିବନି, ସମସ୍ତଙ୍କ ପାଇଁ କେବଳ ଜେନେରାଲ ଭ୍ୟାକେନ୍ସି ଅଛି, ତେଣୁ 33 ମିନିମମ୍ ରଖାଯାଇଛି ପାସିଂ ମାର୍କ, ଠିକ୍ ଅଛି। ଯଦି ଇମ୍ପୋର୍ଟାନ୍ସ କହିବି, ଏତିକି ଭିତରେ ଥିଲା। ତ ଫର୍ମ ପକାଇବା ପାଇଁ ଆପଣ ମିନିମମ୍ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହୁଅନ୍ତୁ ଆପ୍ଲାଏ କରିପାରିବେ। 200 ରୁପିଜ୍ ଆପଣଙ୍କୁ ଦରକାର ଆପ୍ଲାଏ କରିବା ପାଇଁ। ଟୋଟାଲ୍ ତିନିଟା ପୋଷ୍ଟ ଅଛି, କେବଳ ଜେନେରାଲ ପୋଷ୍ଟ ଅଛି, ଅର୍ଥାତ୍ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଡେଟ୍ ବି ଆପଣଙ୍କୁ ମେନସନ୍ କରିଦେଇଛି। ଆପଣଙ୍କର ଏକ୍ଜାମ୍ ଫି ରହୁଛି, ଏକ୍ଜାମ୍ ଫି 200 ରହୁଛି, ଆଉ ଏକ୍ଜାମ୍ ହେବ 250 ମାର୍କସର ଏକ୍ଜାମ୍, 250 ମାର୍କର ଆପଣଙ୍କ ଏକ୍ଜାମ୍। ଏତିକି ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।